ଦେଖନ୍ତୁ, 2017ରୁ ଅବି ପର୍ଯ୍ୟନ୍ତ ସେମାନେ 120+ ବିଷୟରେ ବାରମ୍ବାର ଭାରତୀୟ ଜନତା ପାର୍ଟି କହି ଆସୁଛି। ସେ କହିଥିଲେ 120 ପ୍ଲସ୍ର ଏକଟା ଯୋଡ଼ି ହେବ ବିଜେପୁରରେ। ବିଜେପୁରରେ ମଧ୍ୟ 40,000 ଭୋଟର ବ୍ୟବଧାନରେ ସେମାନେ ପରାଜିତ ହେଲେ। ପରବର୍ତ୍ତୀ ସମୟରେ ଗତ 2 ବର୍ଷ କାଳ ଯଦି ଆପଣ ଦେଖିବେ, ଯେତେ ବାଇ ଇଲେକ୍ସନ ଯାଇଛି ଏବଂ ଯେତେ ଇଲେକ୍ସନ ଯାଇଛି, ସେ ଏନ୍ଏସି ହେଉ, ଜିଲ୍ଲା ପରିଷଦ ହେଉ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଦ୍ୱାରା ପରାସ୍ତ ହୋଇସାରିଛି। ଏଇ ଜାଗାରେ ଦୃଢ଼ୋକ୍ତି ପ୍ରକାଶ କରିବା ଛଡ଼ା ଆଜି ଭାରତୀୟ ଜନତା ପାର୍ଟି ପାଖରେ ଆଉ କୌଣସି ବାଟ ନାହିଁ। ତିନିଟି ରାଜ୍ୟରେ ଶୋଚନୀୟ ପରାଜୟ ପରେ ଭାରତୀୟ ଜନତା ପାର୍ଟି ଆଜି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସେଥିପାଇଁ ଏ ପ୍ରକାର ଯୁକ୍ତି ଏବଂ ଏ ପ୍ରକାର ଉକ୍ତି ଏଟା ପାଣି ଫୋଟକା ସଦୃଶ୍ୟ। ଓଡ଼ିଶାର ଜନସାଧାରଣ ସବୁ ଦେଖୁଛନ୍ତି କି ପ୍ରକାର ଭାବରେ ପ୍ରତାରଣା କରିଆସିଛି ଭାରତୀୟ ଜନତା ପାର୍ଟି ଏବଂ ତାର ଉଚିତ ଜବାବ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗ୍ରୋ କରିବା ତ ଛାଡ଼ି ଦିଅନ୍ତୁ, ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଆହୁରି ବିପର୍ଯ୍ୟୟ ଆଡ଼କୁ ଯାଉଛି। ଯେଉଁ ପ୍ରକାରର ଅବସ୍ଥା ଥିଲା 2014 ନିର୍ବାଚନରେ, ତାଠାରୁ ଆହୁରି ଶୋଚନୀୟ ପରାଜୟ 2019 ନିର୍ବାଚନ ହେବା ପାଇଁ ଯାଉଛି ଏବଂ ତାର ସଂକେତ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନ ଦେଇସାରିଛନ୍ତି। ଦେଖନ୍ତୁ, ଚାଷୀମାନଙ୍କର ବିକାଶ ପାଇଁ ବିଜୁ ଜନତା ଦଳ ସରକାର ସବୁବେଳେ ଚେଷ୍ଟିତ ଅଛି, ଯେଉଁଟା ପାଇଁକି ଆପଣ ଜାଣନ୍ତି ଯେଉଁ ପ୍ରକାର ଭାବରେ ଆପଣଙ୍କର ଉତ୍ପାଦନ ଦ୍ୱିଗୁଣ ହେଇଛି, ଚାଷୀମାନଙ୍କର ଆୟ ଗତ 10 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେଇଛି। ଏହି ପ୍ରକାର ଭାବରେ ଚାଷୀମାନଙ୍କ ପାଇଁ ଯେଉଁ ପ୍ରକାର ସହାୟତା ଯୋଗାଇ ଦେବା କଥା ମଧ୍ୟ ରାଜ୍ୟ ସରକାର କରି ଆସୁଛନ୍ତି। ଆମର ନିର୍ବାଚନୀ ପ୍ରତିଶ୍ରୁତି ଥିଲା କି ଚାଷୀମାନଙ୍କ ପାଇଁ 1% ସୁଧ ହାରରେ ଆମେ ଋଣ ଦେବୁ, ଆମେ ସେଟା ଦେଉଛୁ। ଯେଉଁ ପ୍ରକାର ଭାବରେ ଆମେ କହିଥିଲୁ 10 ଲକ୍ଷ ହେକ୍ଟରକୁ ଆମେ ଚାଷ ଜମିକୁ ପାଣି ଯୋଗାଇବୁ, ଆମେ ସେଟା କରୁଛୁ। ଏହି ପ୍ରକାର ଭାବରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଆଗକୁ ନେଇ ଆସିଛନ୍ତି ଚାଷୀମାନଙ୍କୁ ଏବଂ ବିରୋଧୀ ଦଳମାନେ ଯେଉଁ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ରହିଛନ୍ତି, ନିଜ ନିଜ ସମୟରେ କେନ୍ଦ୍ରରେ ଥିଲାବେଳେ ଓଡ଼ିଶାର ସହିତ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କ ସହିତ ପ୍ରତାରଣା କରିଛନ୍ତି, ତାର ଉତ୍ତର ଚାଷୀମାନେ ଦେବେ। ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି, ଚାଷୀମାନଙ୍କ ପାଇଁ ଯଦି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ପାଇଁ ଚିନ୍ତା ଅଛି, ପ୍ରାଇସ୍ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଢ଼ ଗୁଣ କରାଯାଉ, 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ହଉ। ଏଇଟା ପବିତ୍ର ବିଧାନସଭାରେ ପାରିତ ହେଇସାରିଛି ଏବଂ ତାକୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି କାହିଁକି କରିନି, ତାର ଉତ୍ତର ରଖନ୍ତୁ। ଆଜ୍ଞା, ଆମର ବିଧି ବ୍ୟବସ୍ଥା ଯାହା ରହିଛି ଭାରତବର୍ଷର 70 ବର୍ଷ ମଧ୍ୟରେ ଆମେ ସମସ୍ତେ ଜାଣିଛେ କି ମିନିମମ୍ ସପୋର୍ଟ ପ୍ରାଇସ୍ ଏମ୍ଏସ୍ପି କେନ୍ଦ୍ର ସରକାର ହିଁ ବୃଦ୍ଧି କରିପାରିବ, କାରଣ ପ୍ରୋକ୍ୟୁରମେଣ୍ଟଟା କେନ୍ଦ୍ର ସରକାରଙ୍କର ଏଫ୍ସିଆଇ ମାଧ୍ୟମରେ ହୁଏ। ଏବଂ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ କୌଣସି ବୋନସ୍ ଦିଆଯାଏ, ଯଦି ଧରନ୍ତୁ ଛତିଶଗଡ଼ ଆପଣ କହୁଛନ୍ତି 2500 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କଲା, ସେଟା ମିନିମମ୍ ସପୋର୍ଟ ପ୍ରାଇସ୍ ନା ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ 700 ଟଙ୍କାର ବୋନସ୍, ସେଟା ସ୍ପଷ୍ଟ ହେବା ଦରକାର ଅଛି। ସୋ କଥା ହେଉଛି, ସୋ ଗୋଟାଏ ବିଷୟ ହେଉଛି, ଯେଉଁ କୁହାଯାଉଛି କି ଆପଣଙ୍କର 2500 ଟଙ୍କା କରାଗଲା ମିନିମମ୍ ସପୋର୍ଟ ପ୍ରାଇସ୍, ତାମାନେ ସେଟା ଭୁଲ। ତାମାନେ 1750 ଟଙ୍କା ଯେଉଁ ରହିଛି ମିନିମମ୍ ସପୋର୍ଟ ପ୍ରାଇସ୍, ତା ଉପରେ ଆଉ 700 800 ଟଙ୍କା ଛତିଶଗଡ଼ ବୋନସ୍ ଆକାରରେ ଦେଉଛି। 2014ରେ ଅଲରେଡ଼ି ଗୋଟେ ନିର୍ଦ୍ଦେଶନାମା ରହିଛି କେନ୍ଦ୍ର ସରକାରଙ୍କ ଦ୍ୱାରା କି ଯଦି କୌଣସି ରାଜ୍ୟ ନିଜ ଆଡ଼ୁ ବୋନସ୍ ଦିଏ, ତେବେ ଯେଉଁ ବଳକା ଚାଉଳ ଆପଣଙ୍କ ରହିଯିବ କି ଧାନ ରହିଯିବ, ତାକୁ କେନ୍ଦ୍ର ସରକାରଙ୍କର ଏଫ୍ସିଆଇ କ୍ରୟ କରିବ ନାହିଁ। ତାହେଲେ ଓଡ଼ିଶା ଯେଉଁଥିରେ କି ଧାନର ଆପଣଙ୍କ ଉତ୍ପାଦନ ଆହୁରି ବୃଦ୍ଧି ପାଇଛି ଏବଂ ଆଜି ଭାରତବର୍ଷରେ ତୃତୀୟ ସର୍ବବୃହତ ରାଜ୍ୟ ଭାବରେ ପିଡିଏସ୍ ଚାଉଳ ବିକ୍ରୟ, ଆପଣଙ୍କର ଚାଉଳ ଡିଷ୍ଟ୍ରିବ୍ୟୁସନରେ ଆଜି ଓଡ଼ିଶା ଆଗେଇଛି, ତାହେଲେ ସେଇ ଯେଉଁ ବଳକା ଚାଉଳ କେନ୍ଦ୍ର ସରକାର ନେବେନି, କାହିଁକି ନେବେନି, ତାର ଉତ୍ତର ରଖିବେ କି? ସେ ଯେଉଁ ବଳକା ଚାଉଳ ରହିଯିବ ଓଡ଼ିଶା, ଯଦି ତାକୁ ବିକ୍ରୟ କରାଯାଇ ପାରିବ ନାହିଁ, ଆଉ ଗୋଟେ ବଡ଼ ସମସ୍ୟା ଦେଖାଯିବ। କେନ୍ଦ୍ର ସରକାର ଯେଉଁ 2014ରେ ତାଙ୍କର ଯେଉଁ ଅର୍ଡର ରଖିଥିଲେ କି ଯଦି ଆପଣ ବୋନସ୍ ଦେବେ ତାହେଲେ ଆଉ ଉତ୍ତୋଳନ କରାଯିବ ନାହିଁ ବଳକା ଚାଉଳ ଏଫ୍ସିଆଇ ଦ୍ୱାରା, ସେଟାକୁ ପ୍ରତ୍ୟାହାର କରନ୍ତୁ, ତାପରେ ଆମେ କଥା ହେବା। ଦେଖନ୍ତୁ, ଯାହା ନିୟମ ଗୁଡ଼ିକ ରହିଛି, ଏଟା ତ ରାଜ୍ୟ ସରକାର କଟକଣା ରଖିନାହାନ୍ତି, କେନ୍ଦ୍ର ସରକାର ରଖିଛନ୍ତି। ସୋ କେନ୍ଦ୍ର ସରକାର କହିବା ଦରକାର ଅଛି କାହିଁକି ଏ ପ୍ରକାର କଟକଣା ରହିଛି ବୋନସ୍ ଦେବା କ୍ଷେତ୍ରରେ। ସେ କଟକଣାଟିକୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ଉଠାଉନାହାନ୍ତି? ଆଜ୍ଞା, ଆଗରୁ ମଧ୍ୟ ଏ ବିଷୟରେ ଚିଠି ଲେଖାଯାଇଛି 2015ରେ ଏବଂ କେନ୍ଦ୍ର ସରକାର କହିଛନ୍ତି କି ଏଇ କଟକଣାଟି ରହିଛି, କାରଣ ଯଦି ସମସ୍ତେ ବୋନସ୍ ଦେବାକୁ ଆରମ୍ଭ କଲେ ତାହେଲେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ର ଯେଉଁ ବୃଦ୍ଧି ରହିଛି ସେଟାକୁ ଆଉ କଣ୍ଟ୍ରୋଲ କରିହେବ ନାହିଁ। ଦେଖନ୍ତୁ, ଏ ବିଷୟରେ ଜିନିଷଟିକୁ ଏକ୍ଜାମିନ୍ କରାଯାଉଛି, ତର୍ଜମା କରାଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଉଚିତ ସମୟରେ ୟାର ଉଚିତ ନିଷ୍ପତ୍ତି ନିଆଯିବ। ଏ ବିଷୟରେ ତର୍ଜମା ଚାଲିଛି। ଆଜ୍ଞା, କଥା ହେଉଛି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍କୁ ଦେଢ଼ ଗୁଣ ବୃଦ୍ଧି କରିବା ପାଇଁ। ଯଦି ସେମାନେ ବିଜୁ ଜନତା ଦଳ ଉପରେ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ତାଙ୍କ ଉପରକୁ ଯାଉଛି ଯେଉଁ ନିର୍ବାଚନୀ ଇସ୍ତେହାର 2014ରେ ସେ କହିଥିଲେ ଧାନର ସର୍ବନିମ୍ନ ମୂଲ୍ୟ ସେମାନେ ଦେଢ଼ ଗୁଣ ବୃଦ୍ଧି କରିବେ, ମାନେ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରିବେ, କାହିଁକି କଲେ ନାହିଁ? ଯେଉଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ବିଧାନସଭାରେ ନିଷ୍ପତ୍ତି ନେଇଥିଲେ କି 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ହେବା ଦରକାର, ସେମାନେ ଆଜି ନୀରବ କାହିଁକି? ଯେଉଁ କଂଗ୍ରେସର ବିଧାୟକମାନେ କହିଥିଲେ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ହେବା କଥା ଧାନର ମୂଲ୍ୟ, ଆଜି ସେମାନେ ନୀରବ କାହିଁକି?
ବିରୋଧୀ ଦଳଙ୍କର ନୀରବତା କୌଣସି ନା କୌଣସି ଜାଗାରେ ସଂକେତ ଦେଉଛି ସେମାନେ ଓଡ଼ିଶାର ଚାଷୀମାନଙ୍କ ସହିତ ନାହାନ୍ତି। ଦେଖନ୍ତୁ, ଗୋଟିଏ ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍ ଅଲରେଡ଼ି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଏହି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚାଷୀ ଆସୋସିଏସନ୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାର ଯାହା ନିର୍ଯାସ ବାହାରିବ, ରାଜ୍ୟ ସରକାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇ ବିଷୟରେ ତ ଅଲରେଡ଼ି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିସାରିଛନ୍ତି।